ରାଜ୍ୟରେ ଆଜି 3144 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 38 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 33 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 20,505 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,037 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 239 ଥିବାବେଳେ 221 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ ଲୋକାଲ କଣ୍ଟାକ୍ଟ 7 ଜଣ ବାହାରିଥିବା ବେଳେ କରୋନା ଯୋଦ୍ଧା ଜଣେ ବାହାରିଛନ୍ତି ଏବଂ ଆଜି ସୁଦ୍ଧା ଗଞ୍ଜାମରେ ସୁସ୍ଥ ହାର 97.7% ରହିଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଗେଟ୍ବଜାର ରେଡ଼ିଓ ଷ୍ଟେସନ ନିକଟରୁ ଲୋଚାପଡ଼ା ହନୁମାନ ମନ୍ଦିର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ନିର୍ମାଣ ନିମନ୍ତେ ଏକ ଦାବିପତ୍ର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି ରାସ୍ତାରେ ପ୍ରତିଦିନ ବ୍ରହ୍ମପୁରକୁ ସଂଲଗ୍ନ କରୁଥିବା ପ୍ରାୟ 10 ଖଣ୍ଡ ଗ୍ରାମର ହଜାର ହଜାର ଲୋକେ ବ୍ୟବସାୟ ଓ ଦିନ ମଜୁରୀ ନିମନ୍ତେ ଆସିଥାନ୍ତି। କିନ୍ତୁ ଏହି ରାସ୍ତା ଖରାପ ଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ହେଉଅଛି। ତେଣୁ ଏହି ରାସ୍ତାକୁ ତୁରନ୍ତ ତିଆରି କରିବା ନିମନ୍ତେ ଦାବି କରି ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ଶିବପ୍ରସାଦ ପାତ୍ର, ରବୀନ୍ଦ୍ର ସାହୁ, ବାବୁଲା ପାତ୍ର, ସୁମିତ ପାତ୍ର ଓ ବହୁ କର୍ମୀ ଯୋଗ ଦେଇଥିଲେ।
अरे लड़ाई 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 चाहूं, अरे लड़ाई करी ଜିତିବା ଚାହୁଁ, अरे बीडीओ सरपंच होश में आओ, अरे नेता मंत्री होश में आओ।
ଆଜି ମନରେଗା ଶ୍ରମିକଙ୍କୁ ମଜୁରୀ କମ୍ ମିଳିବା ପ୍ରତିବାଦରେ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସୂଚନା ପ୍ରକାରେ ନିର୍ଦ୍ଧାରିତ ଦୈନିକ ମଜୁରୀଠାରୁ କମ୍ ମଜୁରୀ ପ୍ରଦାନ, ମନରେଗାରେ କାମ କରୁଥିବା ସମସ୍ତ ଶ୍ରମିକଙ୍କୁ ବର୍ଷରେ 200 ଦିନ କାମ ଦେବା ସହ ଦୈନିକ ସର୍ବନିମ୍ନ ମଜୁରୀ 207 ଟଙ୍କା ପରିବର୍ତ୍ତେ ଶ୍ରମିକମାନଙ୍କୁ ଦୈନିକ 120ରୁ ଆରମ୍ଭ କରି 150 ଟଙ୍କା ମିଳୁଛି। ବର୍ତ୍ତମାନ କରୋନା ସମୟରେ ଦୁର୍ଦ୍ଦିନରେ କାଳ କଟାଉଛନ୍ତି ଶ୍ରମିକ ଓ ତାଙ୍କ ପରିବାର। ଏଭଳି ସ୍ଥିତିରେ ତୁରନ୍ତ ସର୍ବନିମ୍ନ ମଜୁରୀ ଦେବାକୁ ଦାବି ଜଣାଇ ଶହ ଶହ ମନରେଗା ଶ୍ରମିକ ଆଜି ଅଖିଳ କ୍ଳାନ୍ତି କୃଷକ ସଭା ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କ ଜରିଆରେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଘଟଣାକୁ ହିଞ୍ଜିଳି ବିଡିଓ ଖଣ୍ଡନ କରିବା ସହ ସରକାରୀ ଅନୁଯାୟୀ ମନରେଗା ଶ୍ରମିକଙ୍କୁ ଉପଯୁକ୍ତ ମଜୁରୀ ପ୍ରଦାନ କରାଯାଉଛି ବୋଲି କହିଛନ୍ତି। ଏଥିସହିତ ଶ୍ରମିକମାନଙ୍କର ଦାବି ଜିଲ୍ଲା ପ୍ରଶାସନକୁ ଅବଗତ କରାଇବେ ବୋଲି ଜଣାଇଛନ୍ତି। ବନ ସଂରକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ 66ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ବନ୍ୟପ୍ରାଣୀଙ୍କ ସୁରକ୍ଷା, ପରିବେଶ ସୁରକ୍ଷା ଏବଂ ଜଙ୍ଗଲକୁ ସୁରକ୍ଷା ଯୋଗାଉଥିବା ବ୍ୟକ୍ତିବିଶେଷ ଓ ସଂଗଠନଗୁଡ଼ିକୁ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ଏବଂ ସବ୍ ଡିଭିଜନାଲ ୱାଇଲ୍ଡ ଲାଇଫ୍ କନଜରଭେସନ ସମ୍ମାନରେ ସମ୍ମାନିତ କରାଯାଇଛି। ଚଳିତ ବର୍ଷ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜଙ୍ଗଲ ସୁରକ୍ଷା ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଆହ୍ୱାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ମୁଖ୍ୟ ବନ୍ୟ ସଂରକ୍ଷକ ପ୍ରଶାନ୍ତ କୁମାର ମିଶ୍ର, ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଲାନ ନାୟକ, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ସତ୍ୟନାରାୟଣ ବେହେରା, ଅବସରପ୍ରାପ୍ତ ACF Trinath Patnaik, ACF Ashok Behera ପ୍ରମୁଖ ମଞ୍ଚାସୀନ ଥିଲେ।
ଘଡ଼ିସନ୍ଧି ମୁହୂର୍ତ୍ତ, ଯେଉଁଟାକି ଆମର କରୋନାର ଯେଉଁ ଫେଜ୍, ଆମେ କରୋନା ଫେଜ୍ ଭିତରେ ଗତି କରୁଛେ। ଏବେ ଗଞ୍ଜାମ ଜିଲ୍ଲା ଗୋଟେ ଯେଉଁ ବାଲାନ୍ସ ପରିସ୍ଥିତିକୁ ଗତି କରୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଗେ ପ୍ରଥମତଃ ଅନୁରୋଧ କରିବାକୁ ଚାହୁଁଛି ଯେ ଆପଣମାନେ ସମସ୍ତ ହ୍ୟାଣ୍ଡ ସାନିଟାଇଜ କରନ୍ତୁ ଆଉ ଯେଉଁ କହନ୍ତି ନିଜର ରେଗୁଲାର ଟ୍ରିଟମେଣ୍ଟ ବା ଚେକଅପ୍ କରିଚାଲିଥାନ୍ତୁ, ଯେଉଁଟାକି ଆମ
ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ତଥା ସାମ୍ବାଦିକ ସ୍ୱାଧୀନ କୁମାର ସାହୁ, ମହେଶ୍ୱର ବରାଳ ଓ ଦିଲ୍ଲୀପ କୁମାର ସାହୁ ସମ୍ମାନିତ ହୋଇଥିବା ବେଳେ ପ୍ରକୃତି ମିତ୍ର ସମ୍ମାନରେ ବାଲାଜୀ ବିଦ୍ୟାପୀଠ କନିଷି, ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ ଭଞ୍ଜନଗର, ଅଂଶଲୁ ହାଇସ୍କୁଲ ଛତ୍ରପୁର, ବାଳିକା ଉଚ୍ଚ ବିଦ୍ୟାଳୟ ହିଞ୍ଜିଳିକାଟୁ ସମେତ 12ଟି ଅନୁଷ୍ଠାନକୁ ସମ୍ମାନିତ କରାଯାଇଛି। ସେହିପରି ପ୍ରକୃତି ବନ୍ଧୁ ସମ୍ମାନରେ ଡକ୍ଟର ରାମକୃଷ୍ଣ ସାହୁ, ଗୀତାଞ୍ଜଳି ତ୍ରିପାଠୀ, ଖଦାଳ ନାୟକଙ୍କ ସମେତ 11 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ସମସ୍ତ ବନପାଳ, ବନରକ୍ଷୀ ଓ ପରିବେଶ ପ୍ରେମୀମାନେ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡି ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟ ଭାରପ୍ରାପ୍ତ ଅଧ୍ୟକ୍ଷ ଟୁନା ପାତ୍ର ନିଜ ସହକର୍ମୀ ବସନ୍ତ କୁମାର ଜେନାଙ୍କ ଜିପିଏଫ୍ ଟଙ୍କା ଓ କେତେକ ବକେୟା ପ୍ରାପ୍ୟ ପ୍ରଦାନ କରିବା ପାଇଁ ସମସ୍ତ ପ୍ରସ୍ତୁତି ନିମନ୍ତେ 15,000 ଟଙ୍କା ଲାଞ୍ଚ ନେବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ଦ୍ୱାରା ଧରାପଡ଼ି ଗିରଫ ହୋଇଛନ୍ତି ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି ବ୍ରହ୍ମପୁର ଅନିଲ କୁମାର ପାତ୍ର।
କାହାକୁ କେମିତି କ'ଣ ଗିରଫ କଲା ଭିଜିଲାନ୍ସ, କେଉଁ ଅଭିଯୋଗରେ?
ଆଜି ଖରାବେଳେ 3:30 ବେଳେ କୁକୁଡ଼ାଖଣ୍ଡି କଲେଜର ଫିଜିକ୍ସର ଡେମନଷ୍ଟ୍ରେଟର ବସନ୍ତ କୁମାର ଜେନା ତାଙ୍କର MACP ଏବଂ GPF withdrawal, GPF କାଗଜ କାମ କରିବା ପାଇଁ ସେଇ କଲେଜର ଇନଚାର୍ଜ ପ୍ରିନ୍ସିପାଲ ଏମ୍ ଟୁନା ପାତ୍ର ସେ 15,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ସେ ଦେଇପାରିବେନି ବୋଲି କହିଲେ, କିନ୍ତୁ ସେ ଶୁଣିଲେ ନାହିଁ, ଜବରଦସ୍ତି କଲେ, ନଦେଲେ କରିବି ନାହିଁ। ତେଣୁ ବାଧ୍ୟ ହେଇକି ସେ ତାଙ୍କ ଇଚ୍ଛା ବିରୁଦ୍ଧରେ ଲାଞ୍ଚ ଦେବାକୁ ଯିବା ପୂର୍ବରୁ ଭିଜିଲାନ୍ସକୁ ଜଣେଇଥିଲେ। ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ଆମେ ଟ୍ରାପ୍ ରେଡ୍ କରିଥିଲୁ ଏବଂ ଆଜି ଖରାବେଳେ 3:30 ବେଳେ ଏମ୍ ଟୁନା ପାତ୍ର ବସନ୍ତ କୁମାର ଜେନାଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗା ଧରିଲୁ ଏବଂ ତାଙ୍କ ପାଖରୁ 15,000 ଟଙ୍କା ପ୍ରିଣ୍ଟେଡ୍ ମନି ମିଳିଲା, ଯେଉଁଟାକି କେମିକାଲ ରିଆକ୍ସନ୍ ତାର ପରୀକ୍ଷା କରାଗଲା ଏବଂ କେମିକାଲ ରିଆକ୍ସନ୍ ବି ପଜିଟିଭ୍ ବାହାରିଲା। ବର୍ତ୍ତମାନ ଆମେ ଦରକାରୀ କାଗଜପତ୍ର ସବୁ ଜବତ କରିଛୁ ଆଉ ତାର ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଏମ୍ ଟୁନା ପାତ୍ରଙ୍କୁ ଅଟକ ରଖାଯାଇକି ତାଙ୍କୁ ପଚରା ଉଚରା ଜାରି ରହିଛି।
ଘର ଫର କ'ଣ ତଦନ୍ତ ଚାଲିଛି?
ଆଉ ସେ ଘର, ତାଙ୍କ ଘର ବି ସର୍ଚ୍ଚ ହେଇଛି।
ଠିକ୍ ଅଛି।
ଆଉ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଠିକ୍ ଅଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।